ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ସ୍ନାକ୍ ଆକାଉଣ୍ଟ ବ୍ୟବହାର କରୁଥିବେ। ତ ଯଦି ଆପଣ ସ୍ନାକ୍ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଡିଲିଟ୍ କରିବେ, ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ସ୍ନାକ୍ ଆପ୍ ଓପନ୍ କରିଦେବେ। ତ ଓପନ୍ କଲା ପରେ ତଳେ ଦେଖନ୍ତୁ ପ୍ରୋଫାଇଲ୍ ଆଇକନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କ ପ୍ରୋଫାଇଲ୍ ଏମିତି ଆସିଯିବ। ଉପରେ ଦେଖନ୍ତୁ ସେଟିଂ ଚିହ୍ନ, ସେଟିଂ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ ଏଇଠି କେଉଁ ଜାଗାରେ ବି ଡିଲେଟ୍ ଅପସନ୍ ନାହିଁ। ତ ଆପଣ ଡିଲେଟ୍ କେମିତି କରିବେ? ତ ଏଇଠି ଦେଖନ୍ତୁ ଫିଡ଼ବ୍ୟାକ୍ ଆଣ୍ଡ ହେଲ୍ପ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ଦେଖନ୍ତୁ, ତଳେ ଦେଖନ୍ତୁ ଡିଲେଟ୍ ମାଇ ଆକାଉଣ୍ଟ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ କ'ଣ ପାଇଁ ଆପଣଙ୍କ ଆକାଉଣ୍ଟକୁ ଡିଲେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇସବୁ ଅପସନ୍ ଦେଇଛି। ତ ଆପଣ ଯାହା ବି ସିଲେକ୍ଟ କରିନେବେ। ମୁଁ ତଳଟା ସିଲେକ୍ଟ କରିନେଉଛି। ତ ଏଇଠି ବି ଯାହା ବି ଆପଣ ଲେଖିପାରିବେ। ତ ମୁଁ ଲେଖିଦେଲି not interested. ତ ଏତିକି ଲେଖିଲା ପରେ ଡିଲେଟ୍ ମାଇ ଆକାଉଣ୍ଟ ତଳେ ବି କ୍ଲିକ୍ କରିଦେବେ। ତାପରେ ଗଟ୍ ଇଟ୍, ତ ସେଥିରେ ଆପଣ କ୍ଲିକ୍ କରିଦେବେ। ତ ଏତିକି କଲା ପରେ 72 ଘଣ୍ଟାରେ ଆପଣଙ୍କର ଆକାଉଣ୍ଟ ଡିଲେଟ୍ ହେଇଯିବ।